ସକାଳୁ ସକାଳୁ ଦେଖନ୍ତୁ ଆମର କ'ଣ ଚାଲିଛି ଘରେ। ଭାଉଜ ତାଙ୍କର ଗାଧେଇ ପାଧେଇକି ପକଉଛନ୍ତି ଝୋଟି ଚିତା। ଗୀତା, ତୁ ବି ନେଇକି ଯାଇଥିଲୁ? କୋଉ ଦୋକାନ ଯାଇଥିଲୁ?
କେତେ ବୁଲେଇଲାଣି, ହେଆଡ଼େ କହୁଥିଲା ଯିବି, ତା ଦୋକାନ ବନ୍ଦ ଅଛି, ସେଠିକି ଚାଲି ଯାଇଥିଲା।
ଓ, ତାଙ୍କ ଦୋକାନ ବନ୍ଦ, ପୁଣି ଏ ଦୋକାନକୁ ଆସିଲ?
ବୁଝେଇ ବୁଝେଇ ସେଠିକି ଆଣିନି, ପୁଣି ଏଠିକି।
ମୋ ଗୀତାନି ତାର ଆମ ପୁଅକୁ ତ ସମ୍ଭାଳି ପାରୁନାହିଁ, ଆଉ ସିଏ ସେଥିପାଇଁ ମୁହଁ ଧୋଇନି। ଏ ପୁଅ, ପଳେଇ ଆଇ। କେମିତି ଆଙ୍କିଛନ୍ତି ଦେଖନ୍ତୁ ଭାଉଜ, ପୁରା ମସ୍ତ। ଆମେ ସମସ୍ତେ 3ଟା ରାତିରେ ଉଠିଛୁ। ମୋ ଭାଉଜ ତାଙ୍କର ଉଠି କେବଳ ଏକା ଗାଧେଇ ଗୁଧେଇ ତାଙ୍କର ଚଲେଇଛନ୍ତି କାମ। ହଁ ଭାଇ, କ'ଣ କହୁଛୁ?
ବର୍ତ୍ତମାନ ପୁରା ବଡି ବିଲ୍ଡିଂରେ ଭାଗ ନେବାର ଅଛି ମୋର, ହେଲା।
ମାରାଥନ୍?
ନା, ବଡି ବିଲ୍ଡିଂରେ।
ବଡି ବିଲ୍ଡିଂରେ ନେବୁ? ହଁ, ମୁଁ କହିଲି ଚାଲିବା ମାରାଥନ୍ ନେବୁ ନା କ'ଣ?
ନା, ଚାଲିବା ମାରାଥନ୍ ତ ମୁଁ ଚାଲିବି ଏକାଥରେ ନଷ୍ଟ, ମାସ ଯାକ ଚାଲୁଥିମୁ, ଖାଉଥିମି, ସେଥିରେ ମୋର କିଛି ନାହିଁ।
ହଁ, କ'ଣ କହୁଛୁ କହ।
ବର୍ତ୍ତମାନ ଯିମି, ଚାଲିବାକୁ ଯିବି, ବଡି ବିଲ୍ଡିଂରେ ଭାଗ ନେବି।
ହଉ, କେତେ ଏରିଆ କଭର କରିବୁ?
ପୁରା ଆଜ୍ଞା 40 କିଲୋମିଟର ଚାଲିବି।
ଭାଇ, ମିଛ କଥା କହୁଛ। 1 କିଲୋମିଟର ବାଇକ୍ ନେଇକି ପଳଉଛୁ, ତାଠୁ 3 କିଲୋମିଟରରେ କାରେ।
କହନା, ମୁଁ ଚାଲି ଚାଲି
40 କିଲୋମିଟର ଯିବୁ ଚାଲି ଚାଲିକା?
40 କିଲୋ ଚାଲି ପଳେଇବି ନାହିଁ?
ଓହୋ, ତମେ କାହିଁ ସପୋର୍ଟ କରୁଛ ଭାଉଜଙ୍କୁ ମିଛଟାରେ? ହଁ, ସତ ତ। ତାହେଲେ କାର ବାଇକ୍ ଆମେ ରଖିଛ?
ତମେ ସବୁ ବସି ଯାଉଛ, ରଖିଛ କେମିତି? ଆଉ ଚାରି ଜଣଙ୍କୁ ମୁଁ କାନ୍ଧେଇକି ନେଇଛି, ମୁଁ ହନୁମାନ?
ହଁ, ବାଇକ୍ଟା।
ଆଉ ବାଇକ୍ ଦି ଜଣ ଗନେ।
ଦି ଜଣ ଆମେ କେତେ ଭାଇ, ଦି ଜଣିଆ ଗଲେ ବି କାରରେ ଯାଉଛନ୍ତି, ହେଲା। କ'ଣ କହୁଛ କିରେ?
ମୁଁ ଚକୁଳି କରିବି ଆଜି।
ତୁ ଯାନ୍ଦିଆ କରିବୁ ଦେଖିବା ଭାଇ। ଭାଇ ଆଜି କରିବା ଚକୁଳି। ଏପଟେ ଦେଖନ୍ତୁ, ସରୁ ସରୁ ଚକୁଳି ମୋ ଗୀତାନି ବନଉଛି, ସରୁ ସରୁ ଚକୁଳି, ସରୁ ଚକୁଳି। ହେଇ ହେଇ ହେଇ, ଧୋଇଲେ ଧୋଇଲେ। ଇଏ ଭାଉଜ, ତମେ ଖାଇ ଯାଉଛ କି? ଆଉ ନାହିଁ। ଦେଖ, ମତେ ଖଣ୍ଡେ ଦିଅ ରେ। ପୁରା କାଗଜ ଭଳିଆ କରିବୁ ନା କ'ଣ?
ପୁରା କାଗଜ
କରିଦେଇଥିଲୁ, ଆଉ କାଗଜ ଭଳିଆ କରୁନୁ।
ନା, କାଗଜ ଭଳିଆ କନେ ଏରା ବାଗ ନୁହଁ। ବହୁତ ସମୟ ଲାଗିବ।
ହଁ, ତାହେଲେ ମୋଟା ମୋଟା କରିଦିଅ, କମ ସମୟ ଲାଗିବ। ମୋଟା କରିଦେ।
ନା, ଏଇଟା ଠିକ, ଏଇଟା ସାଇଜ ଅତି ଲେମ୍ବୁ ଚିପୁଡ଼ି ନା ପିତା।
ଦେଖନ୍ତୁ ମୋ ଗୀତାନି କୋ ବନେଇଛି, ପୁରା ମସ୍ତ।
ପଇସା ଆସିବ, ଖୁସି ହେଇଯିବ, ଯାହା ଯାହା ଦରକାର ଆଜି ଦବ।
ଆଜି ଭାଉଜଙ୍କର ଆସିବ ସୁଭଦ୍ରା ପଇସା।
ନା, ସୁଭଦ୍ରା।
ଏ ଗୋଟାରେ କର ପୁରା ସବୁଆଡ଼େ।
ଏମିତି ହିଁ କରନ୍ତି, ତୁ ଜାଣିନୁ।
ଓ, କେତେ ଗୋଲ ଦେଖନ୍ତୁ, କେତେ ପତଳା ଆଉ କେତେ ଗୋଲ। ପିଠା ବନେଇବାରେ ମୋ ଗୀତାନି ମାଷ୍ଟର। ତୁ ଚକୁଳି ଦୋକାନଟେ ଦଉନୁ ବେ, ଚକୁଳି ଘୁଗୁନି।
ଚକୁଳିଟା ଏମିତି ହିଁ କରନ୍ତି, ଚକୁଳି ତିନି ପଟ ଦେଇଦେଲେ 50 ଟଙ୍କା।
ହଁ ବା, ଚକୁଳି ତିନି ପଟ ଦେଇଦେବୁ, ଟିକେ ଘୁଗୁନି ମାରିଦେଲେ 50। ଏଇଠି ଗୀତା ଏଇନା ହେଇଯିବ 5000 ଇନକମ୍।
ଜୁତା ପିନ୍ଧିବା।
ଓହ୍ଲେଇବା, ତମେ ଖାଇବ।
ହଁ, ଦେଖରେ, ସରି ଯାଉଛି। ଏପଟେ ବନା ଚାଲିଛି, ଏପଟେ ସରି ଯାଉଛି। କେତେଟା ବାଜେ ତମେ ଖାଇସାରିଲଣି? 4ଟା ଖାଇସାରିଲଣି? ମାଲୋ, ଏପଟେ ଗୀତାନ୍ତର ବନଉଛି, ସେପଟେ ଆମର ଖାଇବା ସରିଛି। ସେପଟେ ଦେଖନ୍ତୁ, ଗୋଟେ ହେଲେ ନାହିଁ। ଗୀତାନି, କେତେଟା ଖଣ୍ଡେ ବନେଇଲୁଣି ବେ? 10ଟା ଖଣ୍ଡେ ବନେଇଲୁଣି, କିନ୍ତୁ ଟୋଟାଲ ଦେଖ ଏପଟେ ନାହିଁ।
କିଏ କରିଛି କୁହନ୍ତୁ?
ଗୀତା ପିଠା କଲା, ଆମେ ସମସ୍ତେ ଖାଇନୁ। ତାର ଲିପୁ ହଁ।
ତାକୁ ଖାଇବାକୁ ଦଉଛି। ହେଲା, କେହି କରିଦେଲେ ନା, ମୁଁ କରିଦେ ଦଉଛି। ହେଲା, ତୁ ସମସ୍ତଙ୍କୁ ଖୁଆଇଲି, କିନ୍ତୁ ମୁଁ ତତେ ଖୁଆଉଛି ନା କଣ କହୁଛୁ?
ନଉଟା।
ଗଲାଣି, ପିଠା କରିଛି, କରିଦେଇଛି ଗୀତା ଆନି ପାଇଁ ଶୁଖିଲା ପିଠା।
ଶୁଖିଲା ପିଠା କଣ ଭଲ ପିଠା ନା ଶୁଖିଲା ପିଠା?
ଏଇ।
ଦେଖ କେମିତି ହେଇଛି, ମତେ ଦେଖ।
ଫୁଲିଥାନ୍ତା ଜାଣିଛୁ, ଏଟା ଫୁଲି ଯାଏ ବା।
କଣ ଭାଉଜ?
କଣ ଏ ଭାଉଜ, କଣ କଣ ପିଠା କରିବା? ପିଠା କଣ କଣ କରିବା? ହଳଦୀ ପତ୍ର କରିବା,
ଏରେ ଏମିତି କରନ୍ତି ନାହିଁ।
କାକେରା କରିବା, ଆଉ କଣ କରିବା? କାକରା ପିଠା କରିବାନି, ଆଉ
କାକରା କେତେ ଖାଇବୁ?
ସିଝା ପିଠା ସବୁ କରିବା।
କାକରା ପିଠା ଭଲ ଲାଗେ, ହେଲା।
ହଉ ତାହେଲେ, ତାର କାକରା ପିଠା କରିବୁ, ତୁ ତୋର କାକରା ପିଠା, ମୋର ଚକୁଳି ପିଠା।
ହଁ।
ଆଉ ସାଙ୍ଗ ଦେମି ଇଏ ପିଠା ତ ହଳଦୀ ପତ୍ର, ହଳଦୀ।
ଆଜି ଚାଲିଛି ପ୍ରଥମାଷ୍ଟମୀ ନା ଜନ୍ମାଷ୍ଟମୀ? ଜନ୍ମାଷ୍ଟମୀ ନା?
ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀରେ ଆମର ସବୁ କ'ଣ ପିଠା ପିଠି ହବ, ସେସବୁ ପାଇଁ ଡିସ୍କସନ୍ ଚାଲିଛି। ଇଏ ଭାଉଜ କୋଉ ପ୍ରକାର ପିଠା କରିବେ, ଗୀତାନି କୋଉ ପ୍ରକାର ପିଠା କରିବେ, ଆଉ ମୁଁ କୋଉ ପ୍ରକାର ପିଠା ଖାଇବି। କାହିଁକିନା ମୁଁ ତ କରିବିନି, ମୁଁ ଖାଇବା କଣ ଖାଇବି? କ'ଣ କହିଲେ ବାପା?
ବେଶୀ ପାଣି ଦେଲେ ମୁଗ ମରିଯାଆନ୍ତି, ଦେଖିକି ଦବ ଆଉ।
କୋଉରା?
ଆଉ।
ନା ମ, ଖାଲି।
ଲଙ୍କା ଗଛ ହୁଏ।
ନା ନା।
ଲଙ୍କାର ରାଗ କମିଯାଏ।
ଦିଲୀପ କୋଉଠି ଭାଇ?
କଣଟା? ହଁ।
ମୁଁ ଏକୁଟିଆ ବସିକି ନଗଦା ନେଇ ନିଜେ ସମସ୍ତଙ୍କୁ ଗୋଟେ ଗୋଟେ ଗାର ଦେଇକି ଆଇଲା।
ହଁ, ସେ ଚାହୁଁଛି ମୋ ବୋଉ କ'ଣ ପାଇଁ ଏକୁଟିଆ ନଗେଇବ, ସମସ୍ତେ ଲଗେଇ ହୁଅନ୍ତୁ। ଦେଖନ୍ତୁ, ଆମ ପୁଅ ମୋ ବାପାକୁ ବି ଅଳତା ପିନ୍ଧି ଦେଇଛି। ଗୀତା, ତତେ କୋଉଠି ପିନ୍ଧିଲା ଲୋ? ତା ପାଦ ତଳେ। ଦେଖିଆ ଟିକେ, ଦେଖା ଟିକେ। ହଁ, ତା ପାଦ ତଳେ। ସମସ୍ତେ ସବୁ କଥା କରନ୍ତୁ ହେଲା, ସମସ୍ତଙ୍କୁ ଅଳତା ଲଗେଇ ଦଉଛି। ଫାଇନାଲି ଆମେ ଗୀତାନର ମୋର ଆଜି ଆସିଛୁ ମାର୍କେଟିଂ କରିବା ପାଇଁ, ସେ ପୁଣି ପ୍ରଥମାଷ୍ଟମୀର ମାର୍କେଟିଂ। ମାର୍କେଟିଂ ଆମର ସରିଗଲାଣି, କିଛି ନେଇନୁ, ଏବେ ଆରମ୍ଭ ହେଲା। ତ ଚାଲ।
ଗାଡ଼ି ଖୋଲିବିନି?
ଆଜ୍ଞା, ଏ ଧର ମୋବାଇଲଟା।
ଏଠି ମ୍ୟାଡ଼ାମ ଆମର ଖାଉଛନ୍ତି ଦହିବରା।
ମୁଁ ସବୁବେଳେ ଏଠି ଖାଏ।
ସବୁବେଳେ କିନ୍ତୁ ଏଠି ଖାଏ, ମୁଁ କିନ୍ତୁ ଖାଏନି, ମୋତେ ଦହିବରା ପସନ୍ଦ ନୁହଁ।
ତୋର କ'ଣ ପସନ୍ଦ?
ମୋତେ କିଛି ପସନ୍ଦ ନୁହଁ, ମୋତେ ଘରେ ପସନ୍ଦ। ଗୋଟେ ଷ୍ଟଲ୍ଟା ସେଠୁ ଆଣିଥିନେ ହେଇଥାନ୍ତା। ତୋ ବୁଦ୍ଧିରେ ସବୁ ଏତିକି ହେଲା, ମୁଁ ଭାଇ ସାଙ୍ଗରେ ଆସିନି। ଆମେ ଦେଇଦେଇକି ପଳେଇବା ଲିଷ୍ଟଟା, କ'ଣ କହୁଛୁ? ନା ନା, ଟିକେ କମେ ଏତେ ଘଣ୍ଟା ଛିଡ଼ା ହେବାକୁ ନ ବାହାର କରିପାରିବ ଅଧଘଣ୍ଟା ଭିତରେ। ଦେଖ, ମାଗିକି ଖାଇବ ଇଏ ମାଗିରିଟା।
ମୋର ଅଭ୍ୟାସ ରେ, ଯୋଉଠି ଖାଇଲେ ମୋର ସରିଯିବ ତରକାରୀ ଶୀଘ୍ର।
କ'ଣ ପାଇଁ ସର ଏ ମାଗିଟା ମାଗି ଖାଇବ।
ଏଟା ବଦ ଅଭ୍ୟାସ, ଖରାପ ଅଭ୍ୟାସ, କଣ କରିବା, ତାକୁ ଛାଡ଼ିବି ଏଥରକ।
ତା ପେଟ ନ ପୁରିଲା ପର୍ଯ୍ୟନ୍ତ ମାଗି ଖାଇବ ସେ। ଦେଖନ୍ତୁ, ମାଗି ଖାଇଲା, ପୁଣି ଦେଖିବ ମାଗି ଖାଇବା ପୁଣି ଥରେ। ଏମିତି ନଦୀ ପାଇଁ ପଞ୍ଚକୋଳି।
କଲିକତି କୋଳି କୋଳି, ଆଉ କଣ ନବ ଭାଇ?
ସେତିକି ନାହିଁ ଭାଇ, ତ ସେତିକି କହିଛି।
ଭାଇ ଏତିକି କହିଛି? ଖାଉ, ଚାଲ।
ବଡ଼ ଛୁଆ ଭଳିଆ ଆଗରେ ସେ ଠିଆ ହବ।
ଖରା ବେଳଟାରେ କହୁଛି ମୁଁ ବୁଲିବି ମାନେ ବୁଲିବି।
ପୁରା ଆଜି କ'ଣ କ'ଣ ସବୁ ଆଇଟମ୍ ଅଛି? କୁନ୍ଦୁରି ଭଜା, ଆଳୁ ଭଜା, ତା ସହିତ ଏଇ ଚକଟା, ତାପରେ ଆଳୁ ନା ସରି ଟମାଟୋ, ଆଉ ଏଟା କହନ୍ତି ଶୁଖୁଆ ପୋଡ଼ା।
ଶୁଖୁଆ।
ସେଟା ଖାଉନି।
ହୁଁ, ଲାଷ୍ଟକୁ ଖାଇବି।
ଲାଷ୍ଟକୁ ଖାଇବ ସେଟା।
ଟିକେ ବାଦାମ ଗଛ, ବାଦାମ ଖାଇଥିଲେ ଯେ ସେଇଥିରେ ପଡ଼ିଥିଲା, ସେଇଟା ଉପାଡ଼ୁଛନ୍ତି।
ଦେଖ ଆମର ବାଦାମ।
ବାଦାମ।
ଏ ଲେଟର କ'ଣ ନାହିଁ, ଉପୁଡ଼ିଗଲା ପୁରା। ଏ ଗୋଟିଏରେ ବାହାରିଲା।
କେତେଟା ବାଦାମ?
ଦେଖିବା, ତା ଚେର ଦେଖିନେ ଜଣା ପଡ଼ିବ କି? ଦେଖେ, ବାଦାମ ଗଛ ଗୋଟେ ଏଇଟା ହେଇଛି ହେଲା, ଏଇଟା ଉପାଡ଼ିବି ନାହିଁ, ଏଇଟା ହଉଛି।
ସେଇଟା ଗୋଟେ ବାଦାମ ଗଛ।
ଦିଟା ବାହାରିଲା।
ଦିଟା।
ଏଇଟା ଚେର ଛିଡ଼ିଗଲା। ଦେଖିବା ଏଟା ବଞ୍ଚିଛି ନା ହେଇଛି ନା ନାହିଁ ବାଦାମ।
ସେ ଗଛରେ ଆଉ ଥରେ ଲଗେଇ ଦିଅ।
ଏ ବାଦାମ ଗୁରା ଛିଡ଼ି ଯାଇଛି ମେଞ୍ଚେ ବାଦାମର। ଏଇ ଦେଖୁନ, ଏଇ।
ଏଇ ବାହାରୁଛି ବାଦାମ।
ଏଇ ବାଦାମ ବାହାରୁଛି।
ବାଦାମ।
ଏରା ଚେର ହେଇଛି, ଥାଉ। ଆମେ ଏପଟେ ଖାଉଛୁ କି ତମେ ଖାନା।
ଇଏ ଦେଖନ୍ତୁ, ମତେ କହୁଛି ଏକରେ ଖାନା।
ଦି ଭଉଣୀ ସାରା ମାଡଗୋଳ ନାଗିଲେ।
ସକାଳୁ ଦିଥର ଖାଇଲିଣି, ମୋର ଥରେ ଜାଣିଛୁ ନା?
ଦି ଭଉଣୀ ସାରା।
ବାଦାମ ଉପାଡୁଛନ୍ତି, ଯାଉନୁ ଖାଇ ବାଦାମ ଆଣି।
ତିନି ଚାରିଟା ଜମା।
ଭାଇ, ଦେଖ କେତେ ବାଦାମ ହେଲା।
ଏତିକି।
କେତିକି?
ଦି ଚାରିଟା ବାଦାମ। ଏ ଦେଖ, ଶୁଖୁଆ ଖାଇକି ଦେଖୁଛି।
ଏ ଦେଖ, ଲୁଣି ଶୁଖୁଆ କଞ୍ଚଟା।
କଣ୍ଟା।
ଆପଣ ମାନେ ତ ଖାଇନଥିବେ କେବେ, ନିଅନ୍ତୁ ଖାଲି ଦେଖି।
ଏଭଳିଆ ଚାଲିଛି। ଆପଣ ମାନେ ଲୁଣି ଶୁଖୁଆ ଦେଖିନଥିବେ।
ଆପଣ ମାନେ ଲୁଣି ଖାଇବା ଦୂର କଥା, ଲୁଣି ଶୁଖୁଆ କେବେ ଦେଖିନଥିବେ। ଦେଖନ୍ତୁ କଣ୍ଟା ଶୁଖୁଆ ଦେଖ କୋଉ ଭଳିଆ ଦଳିଛି, ଦେଖନ୍ତୁ।
ନା, ନା।
ମୁଁ ଦେଖେଇବି, ଦେଖନ୍ତୁ। ଇଏ ହଉଛି ତାର କଣ୍ଟା ଅଛି, କାତି ଅଛି, ତା ଶୁଖୁଆ ଦଳା ଏଇଭଳିଆ।
ଆଉ କାତି ଗୁରା ପଇସା ଦେଇ କିଣା କି, ସେଇଥିପାଇଁ ମୋର ଦୂର ଦେଇ ଖାଇଦେ।
ମାନେ ତାକୁ କିଛି
ଭାଇ ତା ବେଟା ପାଇଁ ଆଣିଛି ଅଙ୍ଗୁର।
ଏଇନା ଆଇଲି କିଲୋ ଭାଇ, ନା କେତେବେଳେ ଆଇଲୁଣି?
ସେ କେତେବେଳେ ଆଇଲାଣି? କଣ କିଲୋ ଗୀତାନି କରୁଛୁ?
ପାମ୍ପଡ଼ ଏ ଗୋଲ ଗୋଲ, ଏଟା ହେଉଛି ଚାଉଳ ପାମ୍ପଡ଼ ଗୁଡ଼ା ନା? ହଁ, ଦେଖିବା, ଦଉନ ଦେଖିବା ଗୋଟେ, ମୁଁ ଦେଖିକି କହିଦେମି। ଏଇଟା ଭାଉଜ ଚାଉଳ ପାମ୍ପଡ଼ ନୁହଁ? ହଁ, ଆଉ ଚାଉଳ ପାମ୍ପଡ଼ ପୁରା। ସେପଟେ ତେଲ ପୁରା ଗରମ ହେଇଗଲାଣି, ପକା ଗୋଟେ ଦେଖିବା ନା ହେଇନି? ସନ୍ଧ୍ୟାବେଳେ ଆମର ଏବେ ଭଜନ ସରିଲା, ସରିଲା ପରେ ଗୀତାନ୍ତର ଆସିଛି କ'ଣ କରିବା ପାଇଁ ଏବେ ପାମ୍ପଡ଼ ଛାଣିବା ପାଇଁ। ପାମ୍ପଡ଼ ଖିଆ ହବ, ରୋଷେଇବାସ ହବ।